ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 28 ତାରିଖ, ମଙ୍ଗଳବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 16 ବର୍ଷ ପରେ ସଫଳ। ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଏଫ୍ଟିଏ ଚୁକ୍ତି ସ୍ୱାକ୍ଷରିତ। ଦୀର୍ଘ 16 ବର୍ଷ ପରେ ଶେଷରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ। ସୋମବାର 27 ଏପ୍ରିଲ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ନ୍ୟୁଜିଲ୍ୟାଣ୍ଡ ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକ୍ଲେ ଉଭୟ ଏଫ୍ଟିଏ ସର୍ତ୍ତରେ ସ୍ୱାକ୍ଷର କରି ସହମତି ପ୍ରକାଶ କରିଛନ୍ତି। ଏବେ ଭାରତରୁ ନ୍ୟୁଜିଲ୍ୟାଣ୍ଡକୁ ପଠାଯାଉଥିବା ଚମଡ଼ା ଉତ୍ପାଦ, କପଡ଼ା, ପ୍ଲାଷ୍ଟିକ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ଉପରେ କୌଣସି ରପ୍ତାନୀ ଶୁଳ୍କ ଲାଗିବ ନାହିଁ। ଫଳରେ ଭାରତରେ ଏହି ଶ୍ରମକେନ୍ଦ୍ରିକ କ୍ଷେତ୍ରଗୁଡ଼ିକ ସିଧାସଳଖ ଲାଭବାନ ହେବେ। ନ୍ୟୁଜିଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏହାକୁ ପିଢ଼ିରେ ଥରେ ହେଉଥିବା ଚୁକ୍ତି ବୋଲି କହିଥିବା ବେଳେ ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋୟଲ ଏହାକୁ ଭାରତ ନ୍ୟୁଜିଲ୍ୟାଣ୍ଡ ଆର୍ଥିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ ବୋଲି କହିଛନ୍ତି। ପୀୟୁଷ ଗୋୟଲ କହିଛନ୍ତି ଯେ ଏହି ଏଫ୍ଟିଏ ବିଶ୍ୱାସ, ସମାନ ମୂଲ୍ୟବୋଧ ଏବଂ ସ୍ଥାୟୀ ଆର୍ଥିକ ଅଭିବୃଦ୍ଧି ପାଇଁ ଏକ ସମାନ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ଏହି ଚୁକ୍ତିନାମା ଅନୁଯାୟୀ ନ୍ୟୁଜିଲ୍ୟାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ 20 ବିଲିୟନ ଡଲାର, ପ୍ରାୟ 1.8 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମେ 1ରୁ କାର୍ଯ୍ୟକାରୀ ହେବ ଏହି ଆଠ ନିୟମ, ଆପଣଙ୍କ ପକେଟକୁ କରିବ ପ୍ରଭାବିତ। ଜାଣନ୍ତୁ କଣ କଣ। 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଟିକସ, ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାର ସହିତ ଜଡ଼ିତ। ଲକ୍ଷ୍ୟ ହେଉଛି ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ନିୟନ୍ତ୍ରିତ କରିବା। ଆସନ୍ତୁ ଜାଣିବା ମେ 1 ତାରିଖରୁ କେଉଁ ଆଠଟି ନିୟମ ଲାଗୁ ହେବ ଏବଂ ସେଗୁଡ଼ିକ ଆପଣଙ୍କ ପକେଟକୁ କିପରି ପ୍ରଭାବିତ କରିବ। 1, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସିଷ୍ଟମକୁ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାରେ ଅପଗ୍ରେଡ୍ କରିବାକୁ ଯାଉଛି। ପିଏଫ୍ ଦାବି ସମାଧାନ ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ। ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ପିଏଫ୍ କାରବାର ପାଇଁ ଏକ ଦୈନିକ ସୀମା ସ୍ଥିର କରାଯାଇପାରେ। 2, ମେ 1 ତାରିଖରୁ ପ୍ରତ୍ୟେକ ଡିଜିଟାଲ କାରବାର ଅଧିକ ସୁରକ୍ଷିତ ହେବ। ଦୁଇ କାରକ ପ୍ରମାଣୀକରଣ 2FA ଅଧିକ କଠୋର ଭାବେ କାର୍ଯ୍ୟକାରୀ କରାଯାଉଛି। ଏହାର ଅର୍ଥ ହେଉଛି ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା କାର୍ଡ ପେମେଣ୍ଟ କରିବା ସମୟରେ ଓଟିପି, ପିଆଇଏନ୍ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ପୁନରାବୃତ୍ତି କରିବାକୁ ପଡ଼ିପାରେ। କାର୍ଡଲେସ୍ ନଗଦ ଉଠାଣ, ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଣ ଏବେ ମାଗଣା କାରବାର ସୀମାରେ ଗଣନା କରାଯିବ। ସୀମା ଅତିକ୍ରମ କଲେ 17ରୁ 21 ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ। 3, ସରକାର ଉଚ୍ଚ ମୂଲ୍ୟର କାରବାରର ଯାଞ୍ଚକୁ କଡ଼ାକଡ଼ି କରୁଛନ୍ତି। ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ନଗଦ ଜମା କରୁଥିବା କିମ୍ବା ଉଠାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପ୍ୟାନ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। 4, ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ପ୍ରଥମ ମେ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସମାଧାନମୁଖୀ ଯୋଜନା, ଏପରିକି ଅବସର କିମ୍ବା ଶିଶୁ ଯୋଜନା ଧୀରେ ଧୀରେ ବନ୍ଦ କରାଯାଉଛି ଏବଂ ଜୀବନ ଚକ୍ର ପାଣ୍ଠି ଦ୍ୱାରା ବଦଳାଯାଉଛି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ଏବେ ସୁନା ଏବଂ ରୂପା ଇଟିଏଫ୍ରେ 35% ପର୍ଯ୍ୟନ୍ତ ନିବେଶ କରିପାରିବେ। 5, ସଭରେନ୍ ଗୋଲ୍ଡ ବଣ୍ଡ ଏସ୍ଜିବି ପାଇଁ ଟିକସ ନିୟମ ପରିବର୍ତ୍ତନ କରାଯାଇଛି। ଟିକସମୁକ୍ତ ପରିପକ୍ୱତା ଲାଭ ଏବେ କେବଳ ସିଧାସଳଖ କ୍ରୟ କରୁଥିବା ନିବେଶକମାନଙ୍କୁ ଉପଲବ୍ଧ ହେବ। 6, 1 ମେ ଠାରୁ ଡେରିଭେଟିଭ୍ସ ବାଣିଜ୍ୟର ଖର୍ଚ୍ଚ ବୃଦ୍ଧି ପାଇବ। ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଏସ୍ଟିଟି ବୃଦ୍ଧି କରାଯାଇଛି। ବିକଳ୍ପଗୁଡ଼ିକ ଉପରେ 0.15% ଏବଂ ଫ୍ୟୁଚର୍ସ ଉପରେ 0.05% ଟିକସ ଲାଗୁ ହେବ। 7, 2026 ଏପ୍ରିଲ ସୁଦ୍ଧା ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ପ୍ରାୟ 913 ଏବଂ ଅନ୍ୟାନ୍ୟ ସହରରେ 910ରୁ 940 ମଧ୍ୟରେ ରହିଛି। ସରକାର ଏପର୍ଯ୍ୟନ୍ତ ମେ 2026 ପାଇଁ କୌଣସି ନୂତନ ମୂଲ୍ୟ ବୃଦ୍ଧି ଘୋଷଣା କରିନାହାନ୍ତି। 8, କେନ୍ଦ୍ର ସରକାର ଦେଶରେ ଅନଲାଇନ୍ ଗେମିଂ ନିୟନ୍ତ୍ରଣ ପାଇଁ ଭାରତୀୟ ଅନଲାଇନ୍ ଗେମିଂ କର୍ତ୍ତୃପକ୍ଷ ଓଜିଏଆଇ ପ୍ରତିଷ୍ଠା କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଅନଲାଇନ୍ ଗେମିଂ ନିୟନ୍ତ୍ରଣ ଆଇନ 2025 ଅନୁଯାୟୀ ନୂତନ ନିୟମାବଳୀ ମେ 1 ତାରିଖରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ପଶ୍ଚିମବଙ୍ଗ ଗସ୍ତ କରିବେ। ଏହି ଗସ୍ତ ସମୟରେ ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବଗଡ଼ାରେ ରୋଡ୍ ଶୋ କରି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜାରହାଟରେ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ କରି ଓଡ଼ିଆ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରିବା ରହିଛି କାର୍ଯ୍ୟକ୍ରମ। ସେଠାରୁ ଓଡ଼ିଶା ଫେରିବା ପରେ ସିଧାସଳଖ ନିଜ ଜନ୍ମମାଟି କେନ୍ଦୁଝର ଅଭିମୁଖେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାରେ ଥିବା ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ପରବର୍ତ୍ତୀ ଖବର, ଆଉ କାମ କରିବେନି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପିପିବିଏଲ୍ ର ବ୍ୟାଙ୍କିଂ ଲାଇସେନ୍ସକୁ ଆନୁଷ୍ଠାନିକ ଭାବେ ରଦ୍ଦ କରିଛି। ଏହି ପଦକ୍ଷେପ ଦୀର୍ଘଦିନରୁ ହେଉଥିବା ନିୟମକୁ ଅଣଦେଖା ଓ ଅଭିଯୋଗ ସମ୍ବନ୍ଧୀୟ କାରଣ ପାଇଁ ନିଆଯାଇଛି। ଏହି ଖବର ପରେ କୋଟି କୋଟି ପେଟିଏମ୍ ବ୍ୟବହାରକାରୀ ସେମାନଙ୍କର ଟଙ୍କା ଓ ନିୟମିତ ନେଣଦେଣ ୟୁପିଆଇକୁ ନେଇ ଚିନ୍ତିତ ଅଛନ୍ତି। ଯଦି ଆପଣଙ୍କର ପେଟିଏମ୍ ୱାଲେଟରେ ଏବେ ବି ବାଲାନ୍ସ ଅଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ୱାଲେଟରେ ବର୍ତ୍ତମାନ ଉପଲବ୍ଧ ଥିବା ରାଶିକୁ ସମ୍ପୂର୍ଣ୍ଣ ଭାବେ ଶେଷ ନ ହେବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତଥାପି ଆପଣ ଆଉ ଆପଣଙ୍କର ୱାଲେଟରେ ନୂତନ ପାଣ୍ଠି ଯୋଡ଼ିପାରିବେ ନାହିଁ। ଯଥାଶୀଘ୍ର ଆପଣଙ୍କର ୱାଲେଟ ବାଲାନ୍ସ ବ୍ୟବହାର କରନ୍ତୁ କିମ୍ବା ଏହାକୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତୁ। ପେଟିଏମ୍ ୟୁପିଆଇ ପେଟିଏମ୍ ଏବଂ ପେଟିଏମ୍ ଆପ୍ ମାଧ୍ୟମରେ କରାଯାଉଥିବା ୟୁପିଆଇ କାରବାର କାର୍ଯ୍ୟ କରିବ। ତଥାପି ଏକ ସର୍ତ୍ତ ଅଛି। ଯଦି ଆପଣଙ୍କର ୟୁପିଆଇ ହ୍ୟାଣ୍ଡେଲ @Paytm ଅଟେ ଏବଂ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ତେବେ ଆପଣଙ୍କୁ ଏହାକୁ ଅନ୍ୟ ଏକ ବ୍ୟାଙ୍କ ଯେପରିକି ଏସ୍ବିଆଇ, ଏଚ୍ଡିଏଫ୍ସି କିମ୍ବା ଆଇସିଆଇସିଆଇ ସହିତ ପୁନଃ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। କାଲିଠୁ 7 ଦିନ କାଳବୈଶାଖୀ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ଧରି ଅସହ୍ୟ ଗରମରେ ସିଝୁଥିବା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ପରେ ଆସନ୍ତାକାଲି ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏପ୍ରିଲ 21 ତାରିଖରେ ଏକ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇ ଗତି କରିବ, ଯାହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତା 30 ଏପ୍ରିଲରୁ ମେ 2 ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଟ୍ରାପ୍ ଲାଇନ୍ ପ୍ରଭାବରେ ବଦଳିବ ପାଗ। ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହେଉଥିବାରୁ କାଳବୈଶାଖୀ ସୃଷ୍ଟି ହେଉଛି। ବିଶେଷ କରି 21 ତାରିଖରେ ଓଡ଼ିଶା ଦେଇ ଅତିକ୍ରମ କରିବାକୁ ଥିବା ଟ୍ରାପ୍ ଲାଇନ୍ ଯୋଗୁଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ତେବେ ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ଆସିପାରେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ବନ୍ଦ। ମେ 1ରୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର। ଏହାର ମୁଖ୍ୟ କାରଣ ହେଲା, ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଓ ନାଳାମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ସାତ ସାଂସଦଙ୍କ ବିଜେପି ମିଶ୍ରଣକୁ ମୋହର ମାରିଲେ ରାଜ୍ୟସଭା ସଚିବାଳୟ, ମିଳିଲା ମ୍ୟାଜିକ୍ ନମ୍ବର। ଆମ୍ ଆଦମୀ ପାର୍ଟି ଆପ ପାଇଁ ସୋମବାର ସକାଳ ଏକ ବଡ଼ ରାଜନୈତିକ ସଙ୍କଟ ନେଇ ଆସିଛି। ଆପ ସାତ ଜଣ ବିଦ୍ରୋହୀ ରାଜ୍ୟସଭା ସାଂସଦ ବିଜେପିର ମିଶ୍ରଣ ପାଇଁ ରାଜ୍ୟସଭା ସଚିବାଳୟରୁ ଆନୁଷ୍ଠାନିକ ଅନୁମୋଦନ ପାଇଛନ୍ତି। ଏହି ପଦକ୍ଷେପ ଫଳରେ ଉଚ୍ଚ ସଦନରେ ବିଜେପିର ଶକ୍ତି ବୃଦ୍ଧି ପାଇଥିବା ବେଳେ ଆପ ସଦସ୍ୟ ସଂଖ୍ୟା ମାତ୍ର 3କୁ ଖସି ଆସିଛି। ସମ୍ବିଧାନର ଦୁଇ ତୃତୀୟାଂଶ ନିୟମ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଦଳର ଦୁଇ ତୃତୀୟାଂଶରୁ ଅଧିକ ସାଂସଦ ଏକାଠି ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବାର ଭୟ ନାହିଁ। ରାଘବ ଚଢ଼ାଙ୍କ ନେତୃତ୍ୱରେ ଏହି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦସ୍ତାବିଜ ଦାଖଲ କରିଥିଲେ। ସଚିବାଳୟର ମୋହର। ସୋମବାର ସକାଳେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଏହି ମିଶ୍ରଣକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦିଆଯାଇଛି। ଏହାକୁ ଆପ ପାଇଁ ଏକ ବଡ଼ ରାଜନୈତିକ ଧକ୍କା ବୋଲି ବିବେଚନା କରାଯାଉଛି।
ପ୍ରମୁଖ ଚେହେରା ରାଘବ ଚଢ଼ା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ପୂର୍ବରୁ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇସାରିଛନ୍ତି। ଏହା ସହିତ ସ୍ୱାତି ମାଲିବାଲ ଏବଂ ହରଭଜନ ସିଂ ମଧ୍ୟ ସେମାନଙ୍କ ସହ ରହିଥିବା ଦାବି କରାଯାଇଛି। ପରବର୍ତ୍ତୀ ଖବର। 7 ବର୍ଷ ହେଲାଣି ବଞ୍ଚିବାକୁ ସଂଘର୍ଷ। ଅନ୍ଧ ହୋଇଯାଇଛି ବ୍ୟବସ୍ଥା, ଆବାସ ପାଲଟିଛି ସାତ ସପନ। ଖାଦ୍ୟ, ବସ୍ତ୍ର, ବାସଗୃହ ଜଣେ ମଣିଷର ମୌଳିକ ଆବଶ୍ୟକତା। ସରକାର ବି କହୁଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ। କିନ୍ତୁ ଏସବୁ ଖାଲି ବଡ଼ ବଡ଼ ଭାଷଣ ପରି ମନେ ହେଉଛି, ଯେଉଁଠି 7 ବର୍ଷ ହେଲାଣି ଛିଣ୍ଡା ଜରିପାଳ ତଳେ ଅସହାୟ ହୋଇପଡ଼ିଛନ୍ତି ତିନି ପରିବାର। ନିଜ ଦୁଃଖ ନେଇ ସରକାରୀ ଅଫିସ ଧାଇଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପକ୍କା ଘରଟିଏ ମିଳିପାରିନି। ଝାଇଟମାଇଟ କାନ୍ଥ ଉପରେ ଛିଣ୍ଡା ଜରିପାଳ ଏହି ତିନି ପରିବାରର ଠିକଣା। ଖରା ହେଉ କି ବର୍ଷା, ତମ୍ବୁ ତଳେ ଏକମାତ୍ର ଭରସା। ଦହଡହ ଖରାରେ ପାଳ ତଳେ ହୁଏ ଭବିଷ୍ୟତ ଗଢ଼ା। ଆଜିର ନୁହେଁ ଏ ସଂଘର୍ଷ, 7 ବର୍ଷର। ଆବାସ ଯୋଜନା ଏମାନଙ୍କ ପାଇଁ ଉପହାସ, ସରକାରୀ ବାବୁଙ୍କ ପାଇଁ ଗାଁ ଅପହଞ୍ଚ। କାରଣ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଗରିବର ହାତଲେଖା ଅଭିଯୋଗ ପତ୍ର ଫାଇଲ ତଳେ ଚାପି ହୋଇ ରହିଯାଇଛି। ଆଉ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି କଣାସ ଗଙ୍ଗାଧରପୁର ଗାଁର କାଗଜି ବେହେରା, ତରୁଣୀ ବେହେରା, କବିତା ବେହେରା। ସମସ୍ତଙ୍କ ସ୍ୱାମୀ ମତ୍ସ୍ୟଜୀବୀ। ଚିଲିକାରେ ସାହୁକାର ନିକଟରେ ମାଛଧରା କାମ କରନ୍ତି। ଭାରି କଷ୍ଟରେ ପରିବାର ଚଳେ। ସେଥିପାଇଁ ଘରଟିଏ କରିବା ସମ୍ଭବ ହୋଇନି। ପରବର୍ତ୍ତୀ ଖବର। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ସିକିମ୍ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ସିକିମ୍ ଗସ୍ତରେ ଯାଉଛନ୍ତି। ସେ ରାଜ୍ୟର 50ତମ ପ୍ରତିଷ୍ଠା ଦିବସ ପାଳନର ଉଦଯାପନୀ ଉତ୍ସବରେ ଯୋଗଦେବେ। 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଆଜି ଅପରାହ୍ନ 3ଟାରେ ମୋଦି ସିକିମର ରାଜଧାନୀ ଗ୍ୟାଙ୍ଗଟକରେ ପହଞ୍ଚିବେ। ସେ ଲିଭିଂ ହେଲିପ୍ୟାଡ୍ରୁ ଲୋକଭବନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ମୋଦି ତାଙ୍କର 2 ଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, ସଂଯୋଗୀକରଣ, ଭିତ୍ତିଭୂମି, ପର୍ଯ୍ୟଟନ, ପରିବେଶ ଏବଂ କୃଷି ସହିତ ଜଡ଼ିତ ପ୍ରାୟ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିରେ ନାମଚିରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଦେଓରାଲିରେ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ତିସ୍ତା ନଦୀ ଉପରେ ଦୁଇଟି ଡବଲ ଲେନ୍ ଇସ୍ପାତ ସେତୁ ଏବଂ ଗ୍ୟାଙ୍ଗଟକରେ ସିଭିଲ ସର୍ଭିସ ଅଫିସର୍ସ ଇନଷ୍ଟିଚ୍ୟୁଟ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର। ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000, ବିରୋଧରେ ଚାଲିଛି ପ୍ରତିବାଦ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଧାରଣାରେ ବସିଛନ୍ତି 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ 5000 ଚାଷୀଙ୍କ ନାଁ କଟିଥିବା ବେଳେ ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000। ଏହାକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ଚାଷୀ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ରାସ୍ତା ଓ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଆରଡି ଅଫିସ ଘେରିଲେ ସୁନ୍ଦରଗଡ଼ ଠିକାଦାର ସଂଘ। ରାଜ୍ୟ ବାହାର ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ। ସଂଘର ଅଭିଯୋଗ ମୁତାବକ, ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା ପୂର୍ବରୁ କରିଥିବା ପ୍ରକଳ୍ପରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଛି। ଏତେ ସବୁ ଅଭିଯୋଗ ପରେ ବି କାହିଁକି ରାଜ୍ୟ ବାହାରର ଏହି ଠିକାଦାରଙ୍କ ପ୍ରତି ସରକାରୀ ବାବୁ ପ୍ରୀତି ଦେଖାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ଜିଲ୍ଲା ଠିକାଦାର ସଂଘ। ପରବର୍ତ୍ତୀ ଖବର। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ ଜିଲ୍ଲା ସ୍ତରରେ ପ୍ରତିବାଦ କରିବେ ମହିଳା। ମହିଳା ସଂରକ୍ଷଣ ବିଲ୍ କାଟକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ବିଜେପି ମହିଳା ମୋର୍ଚ୍ଚା। ସେ କହିଛନ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସଂସଦରେ ପାରିତ କରିବାରେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀମାନେ ପ୍ରତିବନ୍ଧକ ସାଜିଥିଲେ। ସେମାନେ ଏହି ବିଲ୍ ବିରୋଧରେ ଭୋଟିଂ ଦେଇ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀ ଚାହୁଁନଥିବା ସ୍ପଷ୍ଟ କରିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସ୍ୱାଧୀନତାର 7 ଦଶନ୍ଧି ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହି ଅଧିନିୟମ ଆଣିଥିଲେ। ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ରାଜନୀତି କ୍ଷେତ୍ରରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଏହି ଅଧିନିୟମ ଏକାନ୍ତ ଆବଶ୍ୟକ ଥିଲା। ମାତ୍ର ଏହି ଅଧିନିୟମକୁ ବିରୋଧୀମାନେ ସଂସଦରେ ପାରିତ କରିବାକୁ ଦେଇନଥିଲେ। ଏଥିଯୋଗୁଁ ଏବେ ସେମାନେ ଦେଶର ମହିଳାମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। କେବଳ ମହିଳା ନୁହନ୍ତି, ମହିଳା ସଶକ୍ତିକରଣରେ ବିଶ୍ୱାସ ରଖୁଥିବା ଅନେକ ପୁରୁଷମାନେ ମଧ୍ୟ ଏହି ଆକ୍ରୋଶକୁ ସମର୍ଥନ କରୁଛନ୍ତି। ମହିଳାମାନଙ୍କ ଆକ୍ରୋଶକୁ ସମ୍ମାନ ଓ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ରାଜଧାନୀ ଭୁବନେଶ୍ୱରରେ ଗତକାଲି ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ସମାଜର ପ୍ରତ୍ୟେକ ବର୍ଗର 50,000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇ ପଥପ୍ରାନ୍ତ ସଭା କରିବା ସହ ବିରୋଧୀ ନେତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ନିଜ ଅଧିକାର ପାଇଁ ଆଗକୁ ଆସି ଏହି ଜନ ଆକ୍ରୋଶ ମହିଳା ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଭଉଣୀମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଖବର। ଏଣିକି ଭୁବନେଶ୍ୱରରୁ ଶିରିଡି, ତିରୁପତିକୁ ଉଡ଼ିବ ବିମାନ। ପୁଣି ନୂଆ 10ଟି ରୁଟ୍ରେ ବିମାନ ଉଡ଼ାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଚାରିଟି ନୂଆ ରୁଟ୍ ବଛାଯାଇଛି। ତିରୁପତି, ସୁରତ, ଭୋପାଳ ଓ ଶିରିଡି ଆଦି ସ୍ଥାନକୁ ଉଡ଼ାଣ ଭରିବ ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁଙ୍କୁ ଆଖି ଆଗରେ ରଖି ଏହି ରୁଟ୍ରେ ବିମାନ ଚଳାଇ ନେବାକୁ ନିଷ୍ପତ୍ତି ହୋଇଛି। କେବେ ବିମାନ ଉଡ଼ାଣ ଆରମ୍ଭ ହେବ, ସେ ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନି। ସୂଚନାଯୋଗ୍ୟ, ମାର୍ଚ୍ଚ ମାସରେ ଭୁବନେଶ୍ୱରରୁ 11ଟି ରୁଟ୍ର ବିମାନ ଉଡ଼ାଣ ବନ୍ଦ ହୋଇଥିଲା। ରାଜ୍ୟ ସରକାର ବିମାନ କମ୍ପାନୀଙ୍କୁ ସବସିଡି ନ ଦେବାରୁ ସେମାନେ ଉଡ଼ାଣ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର।
ଶକ୍ତିଶାଳୀ ଭୂକମ୍ପ ଝଟକା, ଥରିଲା ଜାପାନ। ଜାପାନର ଉତ୍ତର ଦ୍ୱୀପ ହୋକାଇଡୋରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରେକର୍ଡ କରାଯାଇଛି। ଏହି ଭୂକମ୍ପ ଜାପାନ ସମୟ ସକାଳ 5ଟା 24ରେ ପ୍ରାୟ 83 କିଲୋମିଟର ଗଭୀରତାରେ ସଂଘଟିତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ହୋକାଇଡୋର ଦକ୍ଷିଣ ଭାଗର ସାରାବେତ୍ସୁ ସହର ନିକଟରେ ଥିଲା। ଭୂକମ୍ପ ପରେ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳିନାହିଁ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବଢୁଛି ଭାଜପାର ଶକ୍ତି, ଏବେ ଏହି ସଂଖ୍ୟା। ଆମ ଆଦମୀ ପାର୍ଟିରୁ ଇସ୍ତଫା ଦେଇଥିବା ରାଘବ ଚଢାଙ୍କ ସମେତ ସମସ୍ତ 7 ଜଣ ଏମ୍ପି ସୋମବାର ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଭାଜପାରେ ଯୋଗ ଦେଇଛନ୍ତି। ଏହି 7 ଜଣ ଏମ୍ପିଙ୍କ ଦଳ ପରିବର୍ତ୍ତନ ସହିତ ରାଜ୍ୟସଭାରେ ଭାଜପାର ଶକ୍ତି ବୃଦ୍ଧି ପାଇଛି। ରାଜ୍ୟସଭାରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ସଂଖ୍ୟା ବର୍ତ୍ତମାନ 148କୁ ବୃଦ୍ଧି ପାଇଛି। ଏହି ସମୟରେ ପୂର୍ବରୁ ରାଜ୍ୟସଭାରେ 10ଟି ଆସନ ଥିବା ଆପ ପାଖରେ ଏବେ କେବଳ 3 ଜଣ ଏମ୍ପି ଅଛନ୍ତି। ସମସ୍ତ ବିଦ୍ରୋହୀ ଆପ ଏମ୍ପି ଭାଜପାରେ ଯୋଗଦେବା ପାଇଁ ରାଜ୍ୟସଭାରୁ ଅନୁମୋଦନ ପାଇଥିଲେ। ରାଜ୍ୟସଭା ସଚିବାଳୟ ମଧ୍ୟ ଏ ସମ୍ପର୍କରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ସେ ଲେଖିଛନ୍ତି, ରାଜ୍ୟସଭାର ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ଆମ ଆଦମୀ ପାର୍ଟିର 7 ଜଣ ଏମ୍ପିଙ୍କ ଭାଜପାରେ ମିଶ୍ରଣକୁ ଗ୍ରହଣ କରିଛନ୍ତି। ରାଘବ ଚଡ୍ଡା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂ, ସ୍ୱାତି ମାଲିବାଲ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମଜିତ ସିଂ ସାହାନୀ ବର୍ତ୍ତମାନ ଭାଜପା ସଂସଦୀୟ ଦଳର ସଦସ୍ୟ। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ବିଧାୟକ ଦଳ ବୈଠକ ପରେ ବଡ଼ ନିଷ୍ପତ୍ତି ନେବ ବିଜେଡି, ନିଲମ୍ବିତ ହୋଇଥିବା ବିଧାୟକଙ୍କୁ। ଶଙ୍ଖ ଭବନରେ ବିଧାୟକ ଦଳ ବୈଠକ ପରେ ବଡ଼ ନିଷ୍ପତ୍ତି ନେବ ବିଜେଡି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ 6 ବିଧାୟକଙ୍କୁ ନିଲମ୍ବନ କରିଥିଲା ବିଜେଡି। ତେବେ ଏହି ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିବ ବିଜେଡି। ବିଧାୟକ ଦେବୀ ତ୍ରିପାଠୀ, ସୌଦଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା ଓ ଚକ୍ରମୀଣ କହରେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଆଗରୁ ନିଲମ୍ବିତ କରିଥିଲା ବିଜେଡି। ପରବର୍ତ୍ତୀ ଖବର, ମେ 4ରେ ହେବ ବିଜେପିର ଶପଥ ଗ୍ରହଣ, ମୋଦିଙ୍କ ବଡ଼ ଭବିଷ୍ୟବାଣୀ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବାରାକପୁରଠାରେ ଏକ ଜନସଭାକୁ ସମ୍ବୋଧିତ କରି ସେ ଏହାକୁ ରାଜ୍ୟରେ ତାଙ୍କର ଶେଷ ନିର୍ବାଚନୀ ପ୍ରଚାର ବୋଲି କହିବା ସହ ଦଳର ପ୍ରଦର୍ଶନ ଉପରେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ପୁଣି ଥରେ ଏଠାକୁ ଆସିବେ, ଯାହା ରାଜ୍ୟରେ ବିଜେପି ସରକାର ଗଠନ ନେଇ ତାଙ୍କର ଆଶାବାଦୀ ଆଭିମୁଖ୍ୟକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ନିର୍ବାଚନରେ ଏହା ମୋର ଶେଷ ସଭା। ମୁଁ ଏହି ବିଶ୍ୱାସ ନେଇ ଫେରୁଛି ଯେ ମେ 4 ତାରିଖ ଫଳାଫଳ ପରେ ମୁଁ ନିଶ୍ଚିତ ଭାବେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବି। ଆଉ ଏହି ବିଶ୍ୱାସ ହିଁ ମୋର ଉତ୍ସାହକୁ ବଢ଼ାଇ ଦେଉଛି। ମୁଁ ହେଲିପ୍ୟାଡରୁ ଏଠାକୁ ଆସୁଥିବା ବେଳେ ପ୍ରାୟ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବିରାଟ ଜନସମାଗମ ଦେଖିବାକୁ ମିଳିଥିଲା। ଏତେ ସକାଳୁ ହଜାର ହଜାର ଲୋକ ମୋତେ ଆଶୀର୍ବାଦ ଦେବାକୁ ଆସିବେ, ତାହା ମୁଁ କଳ୍ପନା ମଧ୍ୟ କରିପାରୁନି। ପରବର୍ତ୍ତୀ ଖବର, 45 ବର୍ଷ ପରେ ମେରେ ଚାଲିବ ଏହି ଟ୍ରେନ୍, ଟିକେଟର ମୂଲ୍ୟ 18 ଲକ୍ଷ ଟଙ୍କା। ଜାଣନ୍ତୁ ରୋଚକ ଯାତ୍ରା ବିଷୟରେ। ରାଜସ୍ଥାନର ରାଜକୀୟ ପରିଚୟ ପାଲଟିଥିବା ବିଳାସପୂର୍ଣ୍ଣ ଟ୍ରେନ୍ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ପୁଣି ଥରେ ଚର୍ଚ୍ଚାରେ ରହିଛି, କିନ୍ତୁ ଏଥର ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ। ପ୍ରାୟ 45 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ମେ ମାସର ପ୍ରଚଣ୍ଡ ଗରମ ସମୟରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ରାଜସ୍ଥାନ ଗସ୍ତରେ ନେଇଯିବ। ଏପର୍ଯ୍ୟନ୍ତ ଶୀତ ମାସ ଏବଂ ଅନୁକୂଳ ପାଗ ପରିସ୍ଥିତିରେ ଏହି ଟ୍ରେନ୍ କେବଳ ପରିଚାଳିତ ହେଉଥିଲା। ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଏହି ନୂତନ ପଦକ୍ଷେପ ଗ୍ରହଣ କରାଯାଉଛି। ରିପୋର୍ଟ ଅନୁସାରେ ଏକ ଜାତୀୟକରଣ ବ୍ୟାଙ୍କ ଏହାର 48 ଜଣ ସଦସ୍ୟଙ୍କ ପାଇଁ ସମ୍ପୂର୍ଣ୍ଣ ଟ୍ରେନ୍କୁ ସ୍ୱତନ୍ତ୍ର ଭାବେ ଭଡ଼ା ଦେଇଛି। ଏହି ରାଜକୀୟ ଯାତ୍ରା ମେ 20ରେ ଦିଲ୍ଲୀରୁ ଆରମ୍ଭ ହେବ ଏବଂ ମେ 21 ସକାଳେ ଜୟପୁରରେ ପହଞ୍ଚିବ। ଏଠାରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ବ୍ୟବସ୍ଥା କରାଯାଉଛି। ଏହି ବିଶେଷ ଯାତ୍ରାକୁ ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ଦେଖାଯାଉଛି, କାରଣ ସାମ୍ପ୍ରତିକ ଅନ୍ତରାଷ୍ଟ୍ରୀୟ ଘଟଣାକ୍ରମ, ବିଶେଷ କରି ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍। ହାତ ଛଡ଼ା କରନ୍ତୁନି ଏହି ସୁବର୍ଣ୍ଣ ମୌକା। ଶସ୍ତା ହେଲା ସୁନା, 22 ସୁନା ଦାମରେ ବଡ଼ ପରିବର୍ତ୍ତନ। ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଅଛି। ଆଜି 28 ଏପ୍ରିଲ 2026ରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଉଛି। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବେ ଶାନ୍ତ ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେହେଉଛି। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ ଦିଆଯାଇଥିବା ହାରଗୁଡ଼ିକ ପୂର୍ବ ବନ୍ଦ ଏବଂ ଆଜିର ଆରମ୍ଭ ଧାରା ଉପରେ ଆଧାରିତ।
ସୁନା ଦରରେ କ'ଣ ପରିବର୍ତ୍ତନ ଆସିଛି? ଆଜି ସୁନା ଦର ପ୍ରତି ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 15,403କୁ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାରରେ ବ୍ୟବହୃତ 22 କ୍ୟାରେଟ୍ ପ୍ରତି ଗ୍ରାମ ପିଛା 14,119ରେ ବିକ୍ରି ହେଉଛି। ଗତ ସପ୍ତାହର ହ୍ରାସ ପରେ ସୁନା ଏବେ ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ଭାବନା କମ୍। ପରବର୍ତ୍ତୀ ଖବର, 45 ବର୍ଷ ପରେ ମେରେ ଚାଲିବ ଏହି ଟ୍ରେନ୍। ଟିକେଟର ମୂଲ୍ୟ 18 ଲକ୍ଷ ଟଙ୍କା। ଜାଣନ୍ତୁ ରୋଚକ ଯାତ୍ରା ବିଷୟରେ। ରାଜସ୍ଥାନର ରାଜକୀୟ ପରିଚୟ ପାଲଟିଥିବା ବିଳାସପୂର୍ଣ୍ଣ ଟ୍ରେନ୍ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ପୁଣି ଥରେ ଚର୍ଚ୍ଚାରେ ରହିଛି, କିନ୍ତୁ ଏଥର ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ। ପ୍ରାୟ 45 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ମେ ମାସର ପ୍ରଚଣ୍ଡ ଗରମ ସମୟରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ରାଜସ୍ଥାନ ଗସ୍ତରେ ନେଇଯିବ। ଏପର୍ଯ୍ୟନ୍ତ ଶୀତ ମାସ ଏବଂ ଅନୁକୂଳ ପାଗ ପରିସ୍ଥିତିରେ ଏହି ଟ୍ରେନ୍ କେବଳ ପରିଚାଳିତ ହେଉଥିଲା। ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଏହି ନୂତନ ପଦକ୍ଷେପ ଗ୍ରହଣ କରାଯାଉଛି। ରିପୋର୍ଟ ଅନୁସାରେ, ଏକ ଜାତୀୟକରଣ ବ୍ୟାଙ୍କ ଏହାର 48 ଜଣ ସଦସ୍ୟଙ୍କ ପାଇଁ ସମ୍ପୂର୍ଣ୍ଣ ଟ୍ରେନ୍କୁ ସ୍ୱତନ୍ତ୍ର ଭାବେ ଭଡ଼ା ଦେଇଛି। ଏହି ରାଜକୀୟ ଯାତ୍ରା ମେ 20ରେ ଦିଲ୍ଲୀରୁ ଆରମ୍ଭ ହେବ ଏବଂ ମେ 21 ସକାଳେ ଜୟପୁରରେ ପହଞ୍ଚିବ। ଏଠାରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ବ୍ୟବସ୍ଥା କରାଯାଉଛି। ଏହି ବିଶେଷ ଯାତ୍ରାକୁ ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ଦେଖାଯାଉଛି, କାରଣ ସାମ୍ପ୍ରତିକ ଅନ୍ତରାଷ୍ଟ୍ରୀୟ ଘଟଣାକ୍ରମ, ବିଶେଷ କରି ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍। ହାତଛଡ଼ା କରନ୍ତୁନି ଏହି ସୁବର୍ଣ୍ଣ ମୌକା। ଶସ୍ତା ହେଲା ସୁନା। 22 ସୁନା ଦାମରେ ବଡ଼ ପରିବର୍ତ୍ତନ। ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଅଛି। ଆଜି 28 ଏପ୍ରିଲ 2026ରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଉଛି। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବେ ଶାନ୍ତ ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେ ହେଉଛି। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ ଦିଆଯାଇଥିବା ହାରଗୁଡ଼ିକ ପୂର୍ବ ବନ୍ଦ ଏବଂ ଆଜିର ଆରମ୍ଭ ଧାରା ଉପରେ ଆଧାରିତ। ସୁନା ଦରରେ କ'ଣ ପରିବର୍ତ୍ତନ ଆସିଛି? ଆଜି ସୁନା ଦର ପ୍ରତି ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 15,403କୁ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାରରେ ବ୍ୟବହୃତ 22 କ୍ୟାରେଟ୍ ପ୍ରତି ଗ୍ରାମ ପିଛା 14,119ରେ ବିକ୍ରି ହେଉଛି। ଗତ ସପ୍ତାହର ହ୍ରାସ ପରେ ସୁନା ଏବେ ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ଭାବନା କମ୍। ପରବର୍ତ୍ତୀ ଖବର, ବଡ଼ ଗେମ୍ ଖେଳିଦେଲେ ମୋଦି। 16 ବର୍ଷର ଅପେକ୍ଷା ପରେ ନ୍ୟୁଜିଲାଣ୍ଡ ସହ କରିଦେଲେ ଡିଲ୍। ଯୁଦ୍ଧ ଭିତରେ ମାଷ୍ଟର ପ୍ଲାନ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ନ୍ୟୁଜିଲାଣ୍ଡକୁ ରପ୍ତାନୀ କରୁଥିବା ଭାରତୀୟଙ୍କ 100% ଶୁଳ୍କ ଛାଡ଼ ପାଇବେ। ନ୍ୟୁଜିଲାଣ୍ଡରୁ ଭାରତକୁ ଆସୁଥିବା 95% ସାମଗ୍ରୀ ଉପରେ ଶୁଳ୍କ ଛାଡ଼ କିମ୍ବା ହ୍ରାସ କରାଯିବ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡ ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକଲେଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଦୁଇ ଦେଶ ମଧ୍ୟରେ ଆଲୋଚନା 2010ରେ ଆରମ୍ଭ ହୋଇଥିଲା, କିନ୍ତୁ ନଅ ପର୍ଯ୍ୟାୟ ପରେ 2015ରେ ବନ୍ଦ ହୋଇଯାଇଥିଲା। ସେଗୁଡ଼ିକ ମାର୍ଚ୍ଚ 2025ରେ ପୁନଃ ଆରମ୍ଭ କରାଯାଇଥିଲା ଏବଂ ଗତବର୍ଷ ଡିସେମ୍ବରରେ ଚୂଡ଼ାନ୍ତ କରାଯାଇଥିଲା। 16 ମାର୍ଚ୍ଚ 2025ରେ ଆରମ୍ଭ ହୋଇଥିବା ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଶେଷ ହେବାକୁ ଏକ ରେକର୍ଡ 9 ମାସ ସମୟ ନେଇଥିଲା, ଯାହା ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଇରାନ ସହ ଯୁଦ୍ଧକାରୀ ସମସ୍ୟାରେ ଟ୍ରମ୍ପ। ହ୍ରାସ ପାଉଛି ଅସ୍ତ୍ରଶସ୍ତ୍ର ଭଣ୍ଡାର, ଆମେରିକାର ବଢ଼ିଲା ଟେନସନ। ଇରାନ ସହିତ ଯୁଦ୍ଧରେ ଆମେରିକା କ'ଣ ହାସିଲ କରିବାକୁ ଲକ୍ଷ୍ୟ ରଖିଛି, ସେ ବିଷୟରେ ଅନିଶ୍ଚିତତା ଜାରି ରହିଛି। ଏପ୍ରିଲ 21 ତାରିଖର ନିର୍ଦ୍ଧାରିତ ସମୟସୀମା ଶେଷ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକପାଖିଆ ଭାବେ ଇରାନ ସହିତ ଯୁଦ୍ଧବିରତିର ସମୟସୀମା ବୃଦ୍ଧି କରିଥିଲେ। ପୂର୍ବରୁ ଏପ୍ରିଲ 7, 2026ରେ ଇରାନ ପାଇଁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ସମୟସୀମା ଶେଷ ହେବାର ମାତ୍ର 90 ମିନିଟ୍ ପୂର୍ବରୁ ସେ 15 ଦିନିଆ ଯୁଦ୍ଧବିରତି ଘୋଷଣା କରିଥିଲେ। ଟ୍ରମ୍ପ ଚାହୁଁଛନ୍ତି ଯେ ଯୁଦ୍ଧ ଯଥାଶୀଘ୍ର ଶେଷ ହେଉ। ଆମେରିକା ଦ୍ୱାରା ଘୋଷିତ ଯୁଦ୍ଧବିରତି ପାଇଁ ଯେକୌଣସି ଯୁକ୍ତି ଦିଆଯାଇଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ରହିଛି। ଟ୍ରମ୍ପ ଏହି ସଂଘର୍ଷକୁ ଯଥାଶୀଘ୍ର ସମାପ୍ତ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ନିଜସ୍ୱ ସର୍ତ୍ତରେ। ଏହି ମାନସିକତାକୁ ଦୃଷ୍ଟିରେ ରଖି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି ଯେ ଆମେରିକା ଅନୁଭବ କରିଛି ଯେ ଇରାନକୁ ସାମରିକ ଭାବେ ପରାସ୍ତ କରିବା ଏକ ଭୟଙ୍କର ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କୁ ଲାଗିଲା 440 ଭୋଲ୍ଟର ଝଟକା। ଧୋନିଙ୍କୁ ନେଇ ଆସିଲା ବଡ଼ ଖବର। ଖେଳିବେନି ଗୋଟେ ବି ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନଙ୍କୁ ପୁଣି ଲାଗିଲା ବଡ଼ ଝଟକା। ଆଇପିଏଲ୍ 2026ରେ ଧୋନିଙ୍କ ରିଟର୍ଣ୍ଣକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍।
ଏମ୍ଏସ୍ ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆଶା ସାମାନ୍ୟ ଉଜ୍ଜୀବିତ ହେଉଥିବା ବେଳେ ଏବେ ଏକ ନୂତନ ସମସ୍ୟା ତାଙ୍କ ପ୍ରତ୍ୟାବର୍ତ୍ତନର ଆଶାକୁ ମଉଳେଇ ଦେଇଛି। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ପ୍ରକାଶ କରିଛନ୍ତି ଯେ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଏବେ ଆହୁରି ବିଳମ୍ବ ହେବ, କାରଣ ତାଙ୍କ ପେଣ୍ଡାରେ ଲାଗିଥିବା ଆଘାତ ଏବେ ଆହୁରି ବଢ଼ିଯାଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗି ରହିଥିବା ଏହି ଆଘାତ ଯୋଗୁଁ ଧୋନିଙ୍କୁ ପ୍ରଥମେ ମାତ୍ର 2 ସପ୍ତାହ ପାଇଁ ମ୍ୟାଚରୁ ବାସନ୍ଦ କରାଯିବାର ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଗୋଟେ ମାସ ବିତିଗଲାଣି ଏବଂ ସିଏସ୍କେ ଆଠଟି ମ୍ୟାଚ୍ ଖେଳିସାରିଲେଣି, କିନ୍ତୁ ଏଯାଏଁ ଧୋନି ଗୋଇଟେ ବି ମ୍ୟାଚ୍ ଖେଳିନାହାନ୍ତି। ୱାର୍ମ ଅପ୍ ମ୍ୟାଚ୍ ସମୟରେ ଆଘାତ।